Professor Jinashish Mohanty, Dean Training and Placement, Astha School of Management, Bhubaneswar. Shuttles ମାଷ୍ଟର୍ସର ଏଇଟା ହେଉଛି ଅଷ୍ଟମ ସଂସ୍କରଣ। 2024 ମସିହାରେ ଯେହେତୁ ଆମେ ୟାକୁ ପାଳନ କରୁଛୁ କିମ୍ବା ଅର୍ଗାନାଇଜ୍ କରୁଛୁ, ସେଥିପାଇଁ ଆମେ ତାକୁ Shuttles Master 2024 କହୁଛୁ। ଆଉ ସ୍ପୋର୍ଟସର ଗୁରୁତ୍ୱ ମଣିଷର ଜୀବନରେ ବହୁତ ଅଧିକା ଅଛି। ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ରହିବା ନିହାତି ଦରକାର। ଆଉ ସୁସ୍ଥ ରହିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଖେଳକୁଦ, ସ୍ପୋର୍ଟସ, ଗେମ୍ ଉପରେ ଗୁରୁତ୍ୱ ଦେବା ଦରକାର ଅଛି। ମ୍ୟାନେଜମେଣ୍ଟ ଏଜୁକେସନ୍ ଯେତେବେଳେ ହୋଲିଷ୍ଟିକ୍ ଏଜୁକେସନ୍ର କଥା କହୁଛି, ମାନସିକ ଶକ୍ତିର ବୃଦ୍ଧି ଘଟିବା ସହିତ ଶାରୀରିକ ଶକ୍ତିର ମଧ୍ୟ ବୃଦ୍ଧି ଘଟିବା ଉଚିତ, ଆତ୍ମିକ ଶକ୍ତିର ମଧ୍ୟ ବୃଦ୍ଧି ଘଟିବା ଉଚିତ। ଶାରୀରିକ ଶକ୍ତିର, ଶାରୀରିକ ସୁସ୍ଥତା ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଏହା ହେଉଛି ଅଭିନବ ଉଦ୍ୟମ, ଯେଉଁଥିରେ ଆମେ ଖେଳ ମାଧ୍ୟମରେ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଷ୍ଟେଟ୍ ଲେବୁଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମେ ବିଭିନ୍ନ MBA college, PGDM କଲେଜର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଡାକୁ। ସେମାନେ ବି ସ୍କୁଲ ଲିଗ୍ରେ ଖେଳନ୍ତି। ଆଉ ଯେହେତୁ ଏ ବର୍ଷ Shuttles 2024 14 ଆଉ 15 ଡିସେମ୍ବରରେ ଅର୍ଗାନାଇଜ୍ କରିଛୁ, ଆଜି ତାମାନେ 14 ଡିସେମ୍ବର 2024ରେ ଆମେ ବି ସ୍କୁଲ ଲିଗ୍ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଟିମ୍ ଆସିଛନ୍ତି ବିଭିନ୍ନ PGDM, MBA କଲେଜରୁ। ସେଇ ଭାବରେ ଆସନ୍ତାକାଲି 15 ଡିସେମ୍ବର 2024କୁ ଆମେ ଡେଡିକେଟ୍ କରୁଛୁ କର୍ପୋରେଟ୍ ଲିଗ୍ ପାଇଁ, ଯେଉଁଥିରେ ବିଭିନ୍ନ କମ୍ପାନୀର ପ୍ଲେୟର ମାନେ ସେମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କର ନୋମିନେସନ୍ ପଠାଇଛନ୍ତି ଏବଂ ସେମାନେ ଆସି ଖେଳିବେ। ଆମେ ବହୁତ ଖୁସିର ସହିତ କହିବା ପାଇଁ ଚାହିଁବୁ, ବହୁତ ଗର୍ବର ସହିତ କହିବା ପାଇଁ ଚାହିଁବୁ ଯେ ଏଥର ଆମେ ଓଡ଼ିଶା ପୋଲିସରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ଟିମ୍କୁ ପାଉଛୁ ଆମର କର୍ପୋରେଟ୍ ଲିଗ୍ରେ। ଏଇଟା ପ୍ରଥମ ଥର ଘଟୁଛି। ଆଉ ସେଥିପାଇଁ ଆମର ନିଶ୍ଚିତ ଭାବରେ ହାର୍ଦ୍ଦିକ କୃତଜ୍ଞତା ଆମେ ଜଣାଇବା ପାଇଁ ଚାହିଁବୁ ଓଡ଼ିଶା ପୋଲିସର ଅଥରିଟିମାନଙ୍କୁ। ଏବଂ ଏହା ମଧ୍ୟ ଜଣାଇ ରଖିବା ପାଇଁ ଚାହିଁବୁ, ସଟଲ୍ସ ମାଷ୍ଟର୍ସର ବି ସ୍କୁଲ ଲିଗ୍ରେ ମେନ୍ସ ଡବଲ୍ସ ଅଛି, ଓମେନ୍ସ ଡବଲ୍ସ ଅଛି। ମେନ୍ସ ଡବଲ୍ସ ଯେଉଁମାନେ ୱିନର ହେବେ, ସେମାନଙ୍କୁ 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ମିଳିବ, ୱିନର ଟ୍ରଫି ମିଳିବ, ସାର୍ଟିଫିକେଟ୍ ଆଣ୍ଡ ଗିଫ୍ଟ ହ୍ୟାମ୍ପର୍ସ ମିଳିବ। ଓମେନ୍ସ ଡବଲ୍ସ ମ୍ୟାଚ୍ରେ ଯେଉଁମାନେ ୱିନର ହେବେ, ସେମାନଙ୍କୁ 7,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହିତ ସାର୍ଟିଫିକେଟ୍ ଏବଂ ଗିଫ୍ଟ ହ୍ୟାମ୍ପର ମଧ୍ୟ ମିଳିବ। ସେଭଳି ଭାବରେ କର୍ପୋରେଟ୍ ଲିଗ୍ରେ ଯିଏ ଚାମ୍ପିୟନ୍ ହେବେ, ତାଙ୍କୁ ଆମେ କର୍ପୋରେଟ୍ ସିଲ୍ଡ ମାଧ୍ୟମରେ ସମ୍ମାନିତ କରିବୁ ଏବଂ ରନର୍ସ ଅପ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସମ୍ମାନିତ କରିବୁ। ତେଣୁ ଆମେ ଦୃଢ଼ ନିଶ୍ଚିତ, ଆମେ ଯେଉଁ ଉଦ୍ଦେଶ୍ୟ ନେଇ ସଟଲ୍ସ ମାଷ୍ଟର୍ସକୁ ପ୍ରତ୍ୟେକ ବର୍ଷ କରିଚାଲୁଛୁ, 2024 ମସିହାରେ ମଧ୍ୟ ଆମେ ସେଥିରେ ଦୃଢ଼ ସଫଳ ହେବୁ, ସେଥିରେ ଆମେ ନିଃସନ୍ଦେହ। କର୍ପୋରେଟ୍ ଲିଗ୍ରେ ଦେଖନ୍ତୁ, ମୁଁ କହିବି 120 ଟିମ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି 40ରୁ ଉର୍ଦ୍ଧ୍ୱ କମ୍ପାନୀରୁ ଆସିଛନ୍ତି। ଯେମିତି ମୁଁ କହିଲି, ଓଡ଼ିଶା ପୋଲିସ, ଏଭଳି ନାଲକୋ, ଏଇଭଳି ବିଭିନ୍ନ କମ୍ପାନୀର ଟିମ୍ ମାନେ ଆସୁଛନ୍ତି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ ଆପଣଙ୍କର ବିଭିନ୍ନ ବି ସ୍କୁଲ ମାନଙ୍କରୁ ଆସିଛନ୍ତି, ବିଭିନ୍ନ ୟୁନିଭର୍ସିଟିରୁ ଆସିଛନ୍ତି, ଯେଉଁମାନେ ଆଜି ବି ସ୍କୁଲ ରାଉଣ୍ଡରେ ପାର୍ଟିସିପେଟ୍ କରୁଛନ୍ତି।